ଗୋଟେ ମାର କୋଳ ଶୂନ୍ୟ କରିଦେଲା ହୋଲି। ହୋଲି ପାଇଁ ଚାଲିଗଲା ଅକାଳରେ ଜୀବନ। ମା ପାଖରୁ ସବୁଦିନ ପାଇଁ ଚାଲିଗଲା ପୁଅ। ଏବେ ଭେଣ୍ଡିଆ ପୁଅକୁ ଝୁରି ହେଉଛି ମା। ଦର୍ଶକ ବନ୍ଧୁ, ଭେଣ୍ଡିଆ ନୁହେଁ ମ, ଏଇ ତ ମାତ୍ର 15 ବର୍ଷ କଅଁଳ ଛୁଆର ଆକୁଳ ଚିତ୍କାର। ନଦୀ ଭିତରେ ବୁଡ଼ି ଚାଲିଯାଇଛି ଜୀବନ। କାନ୍ଦ ବୋବାଳିରେ ଫାଟି ପଡୁଛି ଘର ଅଗଣା। ହୋଲି ସମସ୍ତଙ୍କ ପାଇଁ ଖୁସିର ଦିନ ଥିବା ବେଳେ ଏହି ଖୁସିର ଦିନରେ ଲାଗି ଯାଇଥିଲା ଗ୍ରହଣ। ଦର୍ଶକ ବନ୍ଧୁ, ହୋଲି ଖେଳି ସାରି ପୁଅଟି ଯାଇଥିଲା ନଦୀରେ ଗାଧୋଇବାକୁ। ସାଙ୍ଗସାଥୀମାନଙ୍କ ସହିତ ମିଶି ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲା ପୁଅ। ଏପଟେ ପୁଅକୁ ଉଦ୍ଧାର କରାଯାଇ ହସ୍ପିଟାଲ ନିଆଯାଇଥିଲା, ହେଲେ ସେତେବେଳକୁ ପୁଅର ହୋଇଯାଇଥିଲା ମୃତ୍ୟୁ। ଆଉ ଦର୍ଶକ ବନ୍ଧୁ, ତା ପରର ଦୃଶ୍ୟ ଯିଏ ଦେଖିବ ତା ଛାତି ଫାଟିଯିବ, ପାଦ ତଳୁ ମାଟି ଖସିଯିବ, ଆଖିରୁ ଲୁହ ବୋହିଯିବ। ଏ ଦୃଶ୍ୟ, ଏ କାନ୍ଦ ଗୋଟେ ମାର ଆକୁଳ ଲୁହ। ହାତ ଯୋଡ଼ି ମୁଣ୍ଡ ପିଟି ଛାତି ପିଟି କାନ୍ଦୁଛି ମା। ହୋଲିରେ ତା କୋଳ ଶୂନ୍ୟ ହୋଇଯାଇଛି। ଦର୍ଶକ ବନ୍ଧୁ, ଯାଜପୁର ଦାନଗଦି ବ୍ଲକ ଯଖପୁରା ଥାନା ଅନ୍ତର୍ଗତ ଦିଗାମ୍ବରପୁର ବାଲିଘାଟ ପାଇଁ ବ୍ରାହ୍ମଣୀ ନଦୀରେ ବୁଡ଼ି ଚାଲିଯାଇଛି ଗୋଟେ ପୁଅର ଜୀବନ। ମୃତକ ଜଣକ ହେଉଛନ୍ତି ଯଖପୁରା ଅଞ୍ଚଳର ସମରଜିତ ମଲ୍ଲିକ। ରଙ୍ଗ ଖେଳିସାରି ଦିଗାମ୍ବରପୁର ଘାଟରେ ଗାଧୋଉଥିବା ସମୟରେ ଦୁଇ ଜଣ ବାଳକ ନଦୀରେ ବୁଡ଼ି ଯାଇଥିଲେ। ଜଣେ ସୌଭାଗ୍ୟବଶତଃ କୂଳକୁ ଚାଲି ଆସିଥିବା ବେଳେ ସମରଜିତ ନଦୀରେ ବୁଡ଼ି ରହିଥିଲେ। ପରେ ସାଙ୍ଗମାନେ ଘରକୁ ଖବର ଦେଇଥିଲେ। ପରିବାର ଲୋକେ ଘଟଣାସ୍ଥଳକୁ ଆସି ନଦୀରେ ଖୋଜାଖୋଜି କରିବା ପରେ ନଦୀ ଭିତରୁ ବୁଡ଼ି ଯାଇଥିବା ଅବସ୍ଥାରେ ସମରଜିତକୁ ଉଦ୍ଧାର କରାଯାଇଥିଲା। ତୁରନ୍ତ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ସେଠୁ କିଏ କଲ୍ କରିଛନ୍ତି ମୁଁ ଜାଣିନି, କିନ୍ତୁ ସେ କହିଲା ଯେ ଆଉ ଭାଇ, ତୁମ ପୁଅ ବୁଡ଼ି ଯାଇଛି, ଟିକେ ଜଲ୍ଦି ଆସନ୍ତୁ। ଆମେ କହିଲୁ କେଉଁଠିକି ଯିବୁ? ନା ଆମର ସେ ଦିଗାମ୍ବରପୁର ବାଲିଘାଟ ପାଖକୁ ଆପଣ ଆସନ୍ତୁ। ମୁଁ ଆଉ ମୋର ଭାଇ ହିସାବ ଜଣେ ନେଇକି ବାଇକ୍ ନେଇକି ଗଲାବେଳକୁ ସେଠି ଯାଇ ପୁଅ ମିଳିନଥିଲା। ସେଠିକା ଲୋକ କହିଲେ ଯେ ବୁଡ଼ିକି ଦେଖ, ଏଇ ପାଖରେ ଥିଲା ଜାଗାଟା। ଦେଖେଇବାରୁ ଯାଇ ମୁଁ ପଶିକି ଦେଖିଲି। ମୋ ଗୋଡ଼ରେ ଏମିତି ବାଜିଲାନି। ସେଇଠିକାର ଗୋଟେ ପିଲା ବି ମୋ ସହିତ ପଶିଲା, ଗୋଟେ ବୟସ୍କ ଲୋକ ଗୋଟେ। ସେ ପଶିବାରୁ ତା ଗୋଡ଼ରେ ଲାଗିଲା। ମେଡ଼ିକାଲକୁ ଆଣିକି ଆଇଲୁ ବାଇକ୍ରେ। ବାଇକ୍ରେ ଆଣିକି ଆସିଲା ପରେ ଡକ୍ଟର ବହୁତ ତାଙ୍କ ଚେଷ୍ଟା ଚଲେଇକି ବଞ୍ଚେଇବା ପାଇଁ ବହୁତ ଚିକିତ୍ସା କଲା ପରେ କହିଲେ ଯେ ପୁଅ ଆଉ ନାହିଁ ବୋଲି।
ଯଖପୁରା ପୋଲିସ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ପରେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ସେପଟେ ଦିଗାମ୍ବରପୁର ବାଲିଘାଟରେ ବାଲି ତଡ଼ାଯାଇ ବଡ଼ ବଡ଼ ଗର୍ତ୍ତ ହୋଇଯାଇଥିବାରୁ ପିଲାଟି ନଦୀର ଗଭୀରତା ଜାଣିପାରି ନଥିଲା। ଆଉ ଯେଉଁଥିପାଇଁ ପିଲାଟି ବୁଡ଼ିଯାଇ ତାର ଅକାଳ ମୃତ୍ୟୁ ହୋଇଥିବା ପରିବାର ଲୋକେ କହିଛନ୍ତି ଏବଂ ଏହା ପାଇଁ ଦିଗାମ୍ବରପୁର ବାଲିଘାଟ ମାଲିକ ସମ୍ପୂର୍ଣ୍ଣ ଦାୟୀ ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଆମରି ପିଲାଟି ଆମର ଜୀବନ ଚାଲିଯାଇଛି। ଅତ୍ୟନ୍ତ ଦୁଃଖଦ ଘଟଣା। ଆଜିର ଭଳି ଦିନରେ ଜୀବନଟି ଚାଲିଯାଇଛି। ତାଙ୍କ ପରିବାର ବର୍ଗଙ୍କୁ ବର୍ତ୍ତମାନ ସମୟରେ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି, ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏ ସମୟକୁ କିଭଳି ଭାବରେ ମୁକାବିଲା କରିବା ପାଇଁ।
ସେ ଗାଁର ମୋର ଗୋଟେ ସାନ ଭାଇ ସେ ହେବ। ଆଉ ମୁଁ ବହୁତ ଦୁଃଖିତ ସେଥିଲାଗି, ଯେହେତୁ ଗୋଟେ ସାନ ଭାଇଟିର ଇଏ ହେଇଛି, ବହୁତ ଦୁଃଖିତ। ମାନେ ନଈଟାର କିଛି ମାନେ ଲୋକ ତ ଗାଧା ଗାଧି କରନ୍ତି ନଈରେ, କିଛି ଅସୁବିଧା ନାହିଁ ସେଥିପ୍ରତି। ମାନେ ନଈର ଗଭୀରତାଟାକୁ ପୁରା ଏତେ ବଢ଼େଇ ଦେଇଛନ୍ତି ବାଲି ଉଠେଇକି, ତାର ଗଭୀରତା ଜାଣିପାରିଲେନି ପିଲାଟି।
ଯାଜପୁର ଦାନଗଦିରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।